ସ୍ଥାନୀୟ କୁନି କୁନି କଳାକାରଙ୍କ ନାଚରେ ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ। ବ୍ୟାସ ସରୋବର ମହୋତ୍ସବର ଆଜି ଚତୁର୍ଥ ସନ୍ଧ୍ୟା। ଏହି ଚତୁର୍ଥ ସନ୍ଧ୍ୟାକୁ ଆକର୍ଷଣ କରିଛନ୍ତି ବ୍ୟାସନଗର ସହରର ସାଇ ଡ୍ୟାନ୍ସ ଏକାଡେମୀ, ନୂପୁର କଳା ନିକେତନ ଓ ବ୍ୟାସଶ୍ରୀ କଳା ନିକେତନର କୁନି କୁନି କଳାକାରମାନେ। ଅନ୍ୟପଟେ ମହୋତ୍ସବରେ ବିଭିନ୍ନ ପ୍ରକାରର ଘରୋଇ ଦୋକାନ, ଗୁପଚୁପ, ଚାଟ୍, ଆଇସ୍କ୍ରିମ ଓ ଦୋଳି କୁନି କୁନି ପିଲାମାନଙ୍କୁ ବେଶ ଖୋରାକ ଯୋଗାଇଛି। ବିଭିନ୍ନ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। ଗୀତ, ନାଚ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ମହୋତ୍ସବଟି ଦୁଲୁକୁଛି। ବିଶେଷ କରି ପୁଷ୍ପା ଫିଲ୍ମର ଡ୍ୟାନ୍ସଟି ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଦୀର୍ଘ 3 ଦିନ ଧରି ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିବା ବେଳେ ଆଜି ପଞ୍ଚମ ସନ୍ଧ୍ୟାଠାରୁ ଆରମ୍ଭ ହେବାକୁ ଯାଉଛି ଓଲିଉଡ଼ କଳାକାରମାନଙ୍କର ଆକର୍ଷଣୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିବ। ଅନ୍ୟପଟେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।